ଉତ୍ତରପ୍ରଦେଶର ଅଯୋଧ୍ୟା ଧାମରେ ଆସନ୍ତା 22 ତାରିଖରେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଦେଶ ଏବେ ରାମମୟ ହେଉଛି। ତେଣୁ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପିତ ହୋଇ ସେବା କାମରେ ଲାଗିବା ସହ ନିକଟସ୍ଥ ଦେବାଳୟ, ଶକ୍ତିପୀଠ, ଗ୍ରାମ ଦେବୀଙ୍କ ମନ୍ଦିର ପ୍ରଭୃତି ସ୍ଥାନଗୁଡ଼ିକରେ ସ୍ୱଚ୍ଛ ଓ ପବିତ୍ର ରଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ କ୍ରମେ 14 ତାରିଖଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମନ୍ଦିର ମନ୍ଦିର ଯାଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଥିଲେ। ତେଣୁ ଆଜି ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇ ମନ୍ଦିର ସଫା କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଫା କରିବା ପାଇଁ ଆହ୍ବାନ ଦେଇଥିଲେ। କାରଣ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି। ଏହି ଅବସରରେ ପାଟଣାଗଡ଼ରୁ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଗ୍ରହ ପ୍ରକାଶ କରିଛନ୍ କି ପ୍ରତିଦିନ 14 ତାରିଖରୁ ନେଇକରି 21 ତାରିଖ ପର୍ଯ୍ୟନ୍ତ, 22 ତାରିଖରେ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ ହେବ, ତା ପୂର୍ବରୁ 14ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ ମନ୍ଦିରର ସ୍ବଚ୍ଛତା ଅଭିଯାନ କରିବା ପାଇଁ, ସେଠି ସଫାସୁତର କରିବା ପାଇଁ। ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଅନୁରୋଧ କ୍ରମେ ଗତକାଲି ଆମେ ରାମ ମନ୍ଦିର ସୋଲବନ୍ଦର ସ୍ବଚ୍ଛତା ଅଭିଯାନ, ସଫାଇ ଅଭିଯାନଟା କରିଥିଲୁ। ଆଜି ବ୍ରହ୍ମପୁରାର ଜଗନ୍ନାଥ ମନ୍ଦିରରେ ସେ ଅଭିଯାନଟାକୁ ଆମେ କରିଛୁ।